ଚାନ୍ଦିପୁର ଆଇଟିଆର୍ରୁ ଅଗ୍ନି 1 ଓ ପୃଥ୍ୱୀ 2ର ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ସହଯୋଗରେ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ଗୋଟିଏ ଦିନରେ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ତେବେ ଏହାକୁ ନେଇ କୁହାଯାଉଛି, ଏବେ ବିଶ୍ୱ ଦେଖିବ ଭାରତର ଶକ୍ତି। ଏକ ଐତିହାସିକ ଘଟଣାକ୍ରମେ ଭାରତ ଗୋଟିଏ ଦିନରେ କ୍ରମାଗତ ଦୁଇଟି ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ତେବେ ଏହି ବିରଳ ସଫଳତା ସହ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତାର ସିଡ଼ି ଚଢ଼ିଛି। ତେବେ ସୂଚନା ରହିଛି, ସନ୍ଧ୍ୟା 6ଟା 6 ମିନିଟ୍ରେ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 1 କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହାର ପାଖାପାଖି ଅଢ଼େଇ ଘଣ୍ଟା ଅର୍ଥାତ୍ 8ଟା 35 ମିନିଟ୍ରେ ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ତେବେ ସ୍ୱଳ୍ପ ଦୂରଗାମୀ ଏହି ଉଭୟ କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ସମସ୍ତ ପରୀକ୍ଷଣ ଦିଗକୁ ସଫଳତାର ସହ ସମାପନ କରାଯାଇଥିଲା। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଅଧୀନରେ ଏହି ପରୀକ୍ଷଣ କରାଯାଇଥିଲା। କ୍ଷେପଣାସ୍ତ୍ର ପୃଥ୍ୱୀ 2ର ପ୍ରାଥମିକ ବ୍ୟବହାର ସାଧାରଣତଃ ଭାରତୀୟ ବାୟୁସେନାରେ କରାଯାଏ। ଏହା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ଏହା ଭୂପୃଷ୍ଠରୁ ଭୂପୃଷ୍ଠ ମଧ୍ୟରେ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ରକୁ ଆକ୍ରମଣ କରିପାରେ। ଏହାର ଲକ୍ଷ୍ୟଭେଦ କ୍ଷମତା 350 କିମି ଥିବାବେଳେ ଏହା 1 ଟନ୍ର ମାରକ ଦ୍ରବ୍ୟ ବହନ କରିପାରିବ। ତେବେ କ୍ଷେପଣାସ୍ତ୍ରଟି ନିର୍ଭୁଲ ଭାବେ ନିଜର ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା କ୍ଷମତା ରହିଛି। ସେଭଳି ମଧ୍ୟମ ଦୂରଗାମୀ ବିଶିଷ୍ଟ ଅଗ୍ନି 1 ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700ରୁ 900 କିମି ରହିଛି। ଏକ ଇଞ୍ଜିନ୍ ବିଶିଷ୍ଟ ଏହି କ୍ଷେପଣାସ୍ତ୍ରଟି 1000 କିଗ୍ରାର ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ତେବେ ଅଗ୍ନି 1ର ଏହି ଉନ୍ନତ ସଂସ୍କରଣ କ୍ଷେପଣାସ୍ତ୍ରଟି ନିର୍ଭୁଲ ଲକ୍ଷ୍ୟ ଭେଦର କ୍ଷମତା ରଖିଛି। ତେବେ ସୂଚନା ରହିଛି, 2002ରେ ଏହା ପ୍ରଥମ ପରୀକ୍ଷଣ କରାଯାଇଥିଲା। ଭାରତୀୟ ବାୟୁସେନାରେ ଏହାକୁ 2007ରେ ବ୍ୟବହାର କରାଯାଇଥିଲା। ପରୀକ୍ଷଣ ବେଳେ ଡିଆରଡିଓର ଉଚ୍ଚ ପଦସ୍ଥ ଅଧିକାରୀ, ବୈଜ୍ଞାନିକ, ବାୟୁସେନା ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।